ବନ୍ୟା ପ୍ରଭାବିତ ଅଞ୍ଚଳରେ ବଡ଼ ରେସ୍କ୍ୟୁ ଅପରେସନ। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପ୍ରଭାବିତଙ୍କୁ ଅହରହ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କଟକ ଗତି ରାଉତପାଟଣାରେ ପାଣି ଘେରରେ ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଜଳବନ୍ଦୀ ହୋଇଛନ୍ତି 700 ପିଲା। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅଭିଯାନ ଚାଲିଛି। ଅଗ୍ନିଶମ ବାହିନୀ ସହ ଓଡ୍ରାଫର ଗୋଟିଏ ଟିମ୍ ସାମିଲ ଅଛି। 6ଟି ବୋଟ୍ ଦ୍ୱାରା ପିଲାମାନଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା 500 ପିଲାଙ୍କୁ ଉଦ୍ଧାର କରାଗଲାଣି। ଅନ୍ୟମାନଙ୍କୁ ଉଦ୍ଧାର ଅଭିଯାନ ଜାରି ରହିଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କଟକ ଜିଲ୍ଲାପାଳ। ଅଭିଭାବକ ଓ ସ୍ଥାନୀୟ ଲୋକ ବି ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ମହାନଦୀ ଜଳସ୍ତର ବଢ଼ିବା ପରେ କଟକ ଗତି ରାଉତପାଟଣାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ବନ୍ୟା ପାଣି ଘେରରେ ଫସିଯାଇଥିଲା।
ପ୍ରାୟ 700 ପିଲାଙ୍କ ଭିତରୁ 500 ପିଲା ରେସ୍କ୍ୟୁ ହେଇଯାଇଛନ୍ତି, ଆଉ 220 ପିଲା ଅଛନ୍ତି ବୋଲି ଯାହା ହେଡମାଷ୍ଟର ସୂଚନା ଦେଉଛନ୍ତି। ସେଥିରୁ 20 ଜଣ ଗଲେଣି। 200 ପିଲାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଏଠି ଅଛୁ। ଆମ ସହିତ ଆମର ଅଗ୍ନିଶମ ବାହିନୀର 6ଟି ବୋଟ୍ ଅଛି ଏବଂ ତାଙ୍କର fire officer, chief fire officer ମଧ୍ୟ ଆଉ ତାଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି।